ଦେବତାମାନଙ୍କୁ ସାନ୍ତ୍ୱନା ଦେଇ ଆଜି ନାରାୟଣ କହିଲେ, ମୁଁ ଅତି ଶୀଘ୍ର ମର୍ତ୍ତ୍ୟପୁରେ ଜନ୍ମଗ୍ରହଣ କରିବି।
କଣ କହିଲେ?
ଅଯୋଧ୍ୟାର ରାଜା ଦଶରଥଙ୍କ ରେତରେ କୌଶଲ୍ୟା ଦେବୀଙ୍କ ଗର୍ଭରେ ମୁଁ ଜନ୍ମଗ୍ରହଣ କରିବି। ନାମ ମୋର ହୋଇଥିବ ରାମ। ତେଣୁ ମୁଁ ଆଜି ମାତାଙ୍କର କଥା ରକ୍ଷା କରି ପିତୃସତ୍ୟ ପାଳି ବନସ୍ତରେ ଭ୍ରମଣ କରିବି। ସେଇ ବନସ୍ତ ମଧ୍ୟରେ ମୁଁ 14 ବର୍ଷ ବନରେ ବୁଲିବି। ସମସ୍ତ ରାକ୍ଷସ କୂଳକୁ ବିନାଶ କରି ମୁଁ ଦେବତାମାନଙ୍କୁ ଉଦ୍ଧାର କରିବି। ଆଜ୍ଞା, ଆଜି ଦେବତାମାନେ ସାନ୍ତ୍ୱନା ପାଇ ଯେଝା ସ୍ଥାନକୁ ଆଜି ହସ ମନରେ ଚାଲିଗଲେ। ଏହି ସମୟରେ ଆଜ୍ଞା ଦେବର୍ଷି ନାରଦ, ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ ଆଜ୍ଞା କଳହ ପ୍ରିୟ ମୁନି। ତେଣୁ ଆଜ୍ଞା କଳି ଟିକେ ନ ଦେଖିଲେ ତାଙ୍କ ମନ ଶାନ୍ତ ହୁଏ ନାହିଁ। ଦେବର୍ଷି ଆଜ୍ଞା କ'ଣ କଲେ? ଆରେ ଶୁଭୁଦିଏ ଶୁଣ ହୋଇ ତୋ ସମନ, ଏ ଅଟେ ଅପୂର୍ବ ରସ ଭଲାରେ।
ଏ ଅଟେ ଅପୂର୍ବ ରସ।
ଆଜ୍ଞା ବାହାରିଲେ ଶୁଣି କଳି ପ୍ରିୟ ପୁଣି ତକ୍ଷଣେ ପଦ୍ମଜ ମୁଖ। ଆଜ୍ଞା କଳହ ବିଦ୍ୟାରେ ତ୍ରିପୁର ମଧ୍ୟରେ ଅଟନ୍ତି ସେ ବିଚକ୍ଷଣ ଭଲାରେ।
ଅଟନ୍ତି ସେ ବିଚକ୍ଷଣ।
ଆଜ୍ଞା ବୋଇଲେ କଥା ଦେବୀ ଦଶମଥା ପାଶରେ ଯାଇ କ୍ଷଣ। ଆଜ୍ଞା ଆଜି କଳହ ପ୍ରିୟ ମୁନି ନାରଦ ଯାଇ ପହଞ୍ଚିଗଲେ ଲଙ୍କାଧିପତି ରାବଣ ନିକଟରେ। ଆଜ୍ଞା ରାବଣ ଦେଖିଦେଲା ଆଜି ଦେବର୍ଷି ନାରଦଙ୍କୁ, କହିଲା ଦେବର୍ଷି ଆପଣ ଏ ଅସମରେ ଆସିବାର କାରଣ ଦେବର୍ଷି?
ନାରାୟଣ ନାରାୟଣ, ଆସିଛି ତୁମ ନିକଟକୁ।
ଆଜ୍ଞା ଆଜି ଦେବର୍ଷି କହିଲେ, କହିଲେ ହେ ଲଙ୍କାଧିପତି ରାବଣ, ତୋତେ ବଡ଼ ବିପଦ ପଡ଼ିଛି ବାପା।
ହଁ ହଁ,
ତେଣୁ ମୁଁ ଜାଣିପାରିଲି ଦେବତାମାନେ ଆଜି କୂଟ କପଟ କରିଛନ୍ତି, ତୁ ଦେବତାମାନଙ୍କୁ ଆଜି ପାଦରେ ଖଟାଇବାରୁ ସେମାନେ ତୋତେ ମାରିବା ପାଇଁ ଆଜି ଷଡ଼ଯନ୍ତ୍ର କରିଛନ୍ତି।
ଚକ୍ରାନ୍ତ କରିଛନ୍ତି। ମରିବାକୁ ପ୍ରସ୍ତୁତ ହୋଇଯା।
ଆଜ୍ଞା ତୁ ମରିବା ପାଇଁ ପ୍ରସ୍ତୁତ ହୋଇଯା ରାବଣ।
ମରିବୁ ଆଉ।
ତେଣୁ ଆଜ୍ଞା ଏକଥା ଶୁଣି ଆଜି କ୍ରୋଧରେ ଜର୍ଜରିତ ହୋଇ ଉଠିଲା, କହିଲା ଦେବର୍ଷି
ନାରାୟଣ ନାରାୟଣ।
ଦେବର୍ଷି,
ମୋର କଣ ଦୋଷ? ଦେବତା ମାନେ ଚକ୍ରାନ୍ତ କଲଣି ତୁମକୁ ମାରିବେ।
ଯେଉଁ ଲଙ୍କାଧିପତି ରାବଣର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ଭୟଭୀତ ହୁଅନ୍ତି।
ନାରାୟଣ ନାରାୟଣ।
ତାକୁ ପୁଣି ବିନାଶ କରିବେ ସାମାନ୍ୟ ଦେବତା ମାନେ।
ଦେବତା ମାନେ? ନାଇଁ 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 ନାଇଁ, ଦେବତା ମାନେ ନୁହେଁ।
ଦେବର୍ଷି ଆଜ୍ଞା କ୍ରୋଧରେ ଜର୍ଜରିତ ହୋଇ ଉଠିଲା, ଶୁଣି ସେ ବଚନ ଆଜ୍ଞା ଭୁଜଙ୍ଗ ସମାନ।
ନାରାୟଣ ନାରାୟଣ। ଶୁଣି ସେ ବଚନ ଭୁଜଙ୍ଗ ସମାନ,
ଗର୍ଜିଲା କଦ ସାନନ।
ଆରେ ହୋ ଗର୍ଜିଲା ବନ କାନନ।
ଆଜି କ୍ରୋଧରେ ଜର୍ଜରିତ ହୋଇ ଉଠିଲା ଲଙ୍କାଧିପତି ରାବଣ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ମୁଁ ଆଉ ବିଳମ୍ବ କରିବି ନାହିଁ।
ହଁ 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 ନା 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 ନା।
ହେ ମନ୍ତ୍ରୀ ସାରଣ,